ନାରାୟଣଂ ନମସ୍କୃତ୍ୟ।
ନରଂ ଚୈବ ନରୋତ୍ତମଂ।
ନରଂ
ଚୈବ ନରୋତ୍ତମಂ।
ଦେବୀଂ ସରସ୍ୱତୀଂ ବ୍ୟାସଂ।
ଦେବୀଂ ସରସ୍ୱତୀଂ
ସରସ୍ୱତୀଂ ବ୍ୟାସଂ।
ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ। ପୁଣ୍ୟ ଶ୍ରବଣ କୀର୍ତ୍ତନ। ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି।
ଭଦ୍ରାଣି।
ବିଧୁନୋତି ସୁହୃତ୍ସତାम्।
ବିଧୁନୋତି ସୁହୃତ୍ସତାम्।
ନଷ୍ଟ ପ୍ରାୟେଷୁ ଭଦ୍ରେଷୁ।
ପ୍ରାୟେଷୁ ଭଦ୍ରେଷୁ।
ନିତ୍ୟଂ ଭାଗବତ ସେବୟା।
ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ।
ଭଗବତେ
ଭକ୍ତିର୍ଭବତି ନୈଷ୍ଠିକୀ। କୃଷ୍ଣାୟ ବାସୁଦେବାୟ।
କୃଷ୍ଣାୟ ବାସୁଦେବାୟ।
ଦେବକୀ ନନ୍ଦନାୟ ଚ।
ଦେବକୀ ନନ୍ଦନାୟ ଚ।
ପାଣି ଖୋଲିଦଉନୁ, ଟିକେ ଓଦା ହେଇଯାଇଥିବ, ମୁଁ ତାପରେ ଇଏ କରିବି।
ନମୋ ନମଃ।
କୁମାରାୟ ଗୋବିନ୍ଦାୟ ନମୋ ନମଃ।
ହରେ କୃଷ୍ଣ, ମୋ ଆବାଜ ଶୁଭୁଛି?
ହଁ ପ୍ରଭୁ।
ଶୁଭୁ ନଥିଲା, ଶୁଭୁ ନଥିଲା।
ହରେ କୃଷ୍ଣ।
ଆଚ୍ଛା। ନୀଳାଚଳ ନିବାସାୟ।
ନୀଳାଚଳ
ନିବାସାୟ।
ନିତ୍ୟାୟ ପରମାତ୍ମନେ।
ନିତ୍ୟାୟ
ପରମାତ୍ମନେ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ବଳଭଦ୍ର ସୁଭଦ୍ରାଭ୍ୟାಂ।
ଜଗନ୍ନାଥାୟ ତେ ନମଃ।
ଜଗନ୍ନାଥାୟ ତେ ନମଃ।
ଜୟ ଶ୍ରୀ କୃଷ୍ଣ ଚୈତନ୍ୟ।
ଜୟ
ଶ୍ରୀ କୃଷ୍ଣ ଚୈତନ୍ୟ।
ପ୍ରଭୁ ନିତ୍ୟାନନ୍ଦ।
ପ୍ରଭୁ ନିତ୍ୟାନନ୍ଦ।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀ ଅଦ୍ୱୈତ ଗଦାଧର।
ଶ୍ରୀବାସାଦି ଗୌରବ ଭକ୍ତ ବୃନ୍ଦ।
ଶ୍ରୀବାସାଦି ଗୌରଭକ୍ତବୃନ୍ଦ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ, ଦଣ୍ଡବତ ପ୍ରଣାମ।
ହରେ କୃଷ୍ଣ। ତ ଆମେ ଗତକାଲି 20 ନମ୍ବର ଶ୍ଲୋକ ଆରମ୍ଭ କରିଥିଲେ ନା? ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ।
ହଁ।
20 ନମ୍ବର ଆଉ ହଉଥିଲା।
ହଁ, ତ ଶରୀରର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ଇନ୍ଦ୍ରିୟ, ଏମାନଙ୍କର କର୍ତ୍ତବ୍ୟ ହେଲା ଏମାନେ ଭଗବାନଙ୍କ ନିକଟରେ ସମର୍ପିତ ହେବା। ଅର୍ଥାତ୍ ଏ ଯୋଉ ଶରୀର ଅଛି, ଏ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ହେଉ ବା ଇନ୍ଦ୍ରିୟ, ଏମାନେ ଭଗବାନଙ୍କର ସେବା କରିବା ନିମିତ୍ତ। ହୃଷିକେଣ ହୃଷିକେଶଂ ପୂଜୟେତ୍, ମାନେ ଇନ୍ଦ୍ରିୟ ଦ୍ୱାରା, ହୃଷିକ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟ ଦ୍ୱାରା ଇନ୍ଦ୍ରିୟ ମାନଙ୍କର ସ୍ୱାମୀ ଭଗବାନ କୃଷ୍ଣଙ୍କୁ ପୂଜା କରିବା, ସେବା କରିବା, ଇଏ ହଉଛି ଭକ୍ତି। ଯଦି ଆମେ ଏହାକୁ ଭଗବାନଙ୍କ ନିକଟରେ ନ ଲଗେଇ ନିଜର ସେବାରେ ଯଦି ଲଗେଇବା ବା ନିଜର ସୁଖ ଶାନ୍ତି ପାଇଁ, ଯାହାକି ତଥାକଥିତ ସୁଖ ଶାନ୍ତି ଏବଂ ଭୌତିକ ସୁଖ ଶାନ୍ତି, ସେତେବେଳେ କଣ ହେବ ନା ଇଏ ଅଶୁଦ୍ଧ ହେଇଯିବ, ଇଏ ସବୁ ଅଶୁଦ୍ଧ ହେଇଯିବ। ଏହି ଇନ୍ଦ୍ରିୟ ମାନଙ୍କର, ଏହି ଇନ୍ଦ୍ରିୟ ମାନେ ଅଶୁଦ୍ଧ ହେଇଯିବେ। ଯେତେବେଳେ ଏହି ଇନ୍ଦ୍ରିୟ ମାନେ ଭଗବାନଙ୍କର ସଂସ୍ପର୍ଶରେ ଆସିଥାନ୍ତି, ସେତେବେଳେ ଏହାକୁ ବିଶୁଦ୍ଧ ଇନ୍ଦ୍ରିୟ କୁହାଯିବ, ଶୁଦ୍ଧ ଇନ୍ଦ୍ରିୟ। ତେଣୁ ଆମର ଇନ୍ଦ୍ରିୟକୁ ଭଗବାନଙ୍କ ସେବାରେ ନିଯୁକ୍ତି କରି ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ ଭଗବାନଙ୍କର ପ୍ରତିନିତ୍ୟ ସେବା କରିବା ଉଚିତ। ଯେତେ ଦିନ ପର୍ଯ୍ୟନ୍ତ ବିଶୁଦ୍ଧ ଇନ୍ଦ୍ରିୟଗଣ ପୂର୍ଣ୍ଣ ଭାବରେ ଭଗବାନଙ୍କ ସେବାରେ ନିଯୁକ୍ତ ଥାନ୍ତି, ଭଗବାନ ସମସ୍ତ ଇନ୍ଦ୍ରିୟ ସହିତ ମହାନ ବ୍ୟକ୍ତିତ୍ୱର ପରାକାଷ୍ଠ ପ୍ରଦାନ କରିଥାନ୍ତି। ଭଗବତ ସେବା ହେଉଛି ଇନ୍ଦ୍ରିୟ ମାନଙ୍କର କର୍ମ। ପ୍ରକୃତରେ ଇନ୍ଦ୍ରିୟ ମାନଙ୍କୁ ଭଗବତ ସେବାରେ ଲଗେଇବା ପାଇଁ ହିଁ ଆମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନ, ପୂଜା ପଦ୍ଧତି ମାନ ପ୍ରଦାନ କରାଯାଇଛି, ଯାହାଦ୍ୱାରା ଆମେ ଇନ୍ଦ୍ରିୟ ମାନଙ୍କୁ ଭଗବତ ସେବାରେ ନିୟୋଜିତ କରିପାରିବା। ଶ୍ରୀମଦ୍ ଭଗବତ ଗୀତାରେ ଏହା ସ୍ୱୀକୃତ ହୋଇଛି ଯେ ଭଗବାନ ସମ୍ପୂର୍ଣ୍ଣ ଇନ୍ଦ୍ରିୟଙ୍କ ସହିତ ଉପଦେଶ ପ୍ରଦାନ କରୁଛନ୍ତି ଏବଂ ଅର୍ଜୁନ ସମସ୍ତ ଇନ୍ଦ୍ରିୟ ମାନଙ୍କ ସହିତ ଭଗବାନଙ୍କର ସେହି ବାଣୀକୁ ଗ୍ରହଣ କରୁଛନ୍ତି। ଏହିପରି ଭାବରେ ମାନସିକ ଏବଂ ଐନ୍ଦ୍ରିକ ସ୍ତରରେ ଭଗବାନ ଏବଂ ଭକ୍ତମାନଙ୍କ ଭିତରେ ଆଳାପ ବିଳାପକୁ ହିଁ ଭଗବତ ଗୀତା କୁହାଯାଏ। ଭଗବାନ ଯିଏ ସମସ୍ତ ଇନ୍ଦ୍ରିୟଙ୍କର ସ୍ୱାମୀ, ଯିଏ ସମସ୍ତ ଇନ୍ଦ୍ରିୟଙ୍କୁ ନିଜର ଅଧୀନରେ ରଖିଛନ୍ତି, ଯିଏ ହେଉଛନ୍ତି ହୃଷିକେଶ, ସିଏ ଅର୍ଜୁନ ଯିଏକି ସମସ୍ତ ଇନ୍ଦ୍ରିୟ ବହନ କରି ଭୌତିକ ଜଗତରେ ରହିଛନ୍ତି, ତାଙ୍କୁ ଉପଦେଶ ଦଉଛନ୍ତି ଗୁରୁ ଶିଷ୍ୟ ପରମ୍ପରାରେ ବା ଗୁରୁ ଶିଷ୍ୟ ଭାବରେ। ଅର୍ଥାତ୍ ଗୁରୁ ମଧ୍ୟ କଣ କରିଥାନ୍ତି, ଶିଷ୍ୟଙ୍କୁ ଇନ୍ଦ୍ରିୟ ମାନଙ୍କୁ ନିୟନ୍ତ୍ରଣ କରିବା ଏବଂ ଇନ୍ଦ୍ରିୟ ମାନଙ୍କୁ କେଉଁ ପ୍ରକାର ଭାବରେ ଭଗବାନଙ୍କର ନିକଟରେ ସମର୍ପଣ କରି ଭଗବତ ଧାମକୁ ପ୍ରାପ୍ତି କରିବାର ମନୁଷ୍ୟର ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ତାକୁ ପରିପୂର୍ଣ୍ଣ କରିବାରେ ସାହାଯ୍ୟ କରିଥାନ୍ତି। ଆଧ୍ୟାତ୍ମିକ ଅନୁଭୂତି ଇଏ କୌଣସି ମାନେ ମେଡିସିନ ହେଇନି ଯେ ତାକୁ ମଣିଷକୁ ଯଦି ଖୁଆଇଦବା ଆମେ, ତେବେ ତାହା ପର ତା ଦେହ ଭିତରେ ଜରିଯିବ। ଆଧ୍ୟାତ୍ମିକ ଶକ୍ତି ହେଉଛି ଏକ ଅନୁଭୂତିର କଥା ଅଛି। ପ୍ରଥମେ ମଣିଷ ଅନୁଭୂତି କରିବା ଦରକାର ଭଗବାନଙ୍କର ସେଇ ଐଶ୍ୱର୍ଯ୍ୟକୁ, ଏବଂ ତାହା ମଧ୍ୟ ଇନ୍ଦ୍ରିୟ ମାଧ୍ୟମରେ। ତେବେ ଯାଇ କଣ ହେବ ନା ଇନ୍ଦ୍ରିୟ ମାନେ ତାର ନିୟନ୍ତ୍ରିତ ହୋଇପାରିବେ। ଇଏ ହେଉଛି ଗୁରୁ ଶିଷ୍ୟଙ୍କର ଆଦାନ ପ୍ରଦାନ, ଯାହାକି ଇନ୍ଦ୍ରିୟ ସ୍ତରରେ ହୋଇଥାଏ।
ଶିଷ୍ୟ ଗୁରୁଙ୍କର ପଦ୍ମପାଦରେ ଆତ୍ମସମର୍ପଣ କରି, ଆତ୍ମନିବେଦନ କରି ଗୁରୁଙ୍କର ବାଣୀକୁ ଶ୍ରବଣ କରିଥାଏ। ଯେତେବେଳେ ଏହି ପ୍ରକାର ଆଦାନ ପ୍ରଦାନ ଅବିରତ ଚାଲିଥାଏ, ସେତେବେଳେ ଯଥାର୍ଥତା ବା ବାସ୍ତବିକତା ପରିପୂର୍ଣ୍ଣ ହୋଇଥାଏ। ଶ୍ରୀ ଚୈତନ୍ୟ ଚରିତାମୃତ ଏହା କହନ୍ତି ଯେ ବ୍ୟକ୍ତି ଶ୍ରୀ ଚୈତନ୍ୟଙ୍କର ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବେ ଇନ୍ଦ୍ରିୟ ମାଧ୍ୟମରେ ଗ୍ରହଣ କରିବା ଦରକାର, ତେବେ ଯାଇ ସିଏ ଭଗବାନଙ୍କର ସତ୍ତାକୁ ହୃଦୟଙ୍ଗମ କରିପାରିବ। ଜୀବର ଅଶୁଦ୍ଧ ସ୍ଥିତିରେ ଇନ୍ଦ୍ରିୟମାନେ କଣ କରିଥାନ୍ତି ନା ବିଭିନ୍ନ ପ୍ରକାର ସାଂସାରିକ କ୍ରିୟା, ଭୌତିକ କ୍ରିୟାରେ ଲିପ୍ତ ଥାନ୍ତି। କର୍ଣ୍ଣ ଯଦି ଭଗବାନଙ୍କର ନାମ ଶ୍ରବଣ କରେ, ଶ୍ରୀମଦ୍ ଭଗବତ ଗୀତା, ଶ୍ରୀମଦଭାଗବତମ ପରି ପବିତ୍ର ଗ୍ରନ୍ଥମାନଙ୍କୁ ଶ୍ରବଣ କରିଥାଏ, ତେବେ କଣ ହୁଏ ନା କର୍ଣ୍ଣ ରନ୍ଧ୍ରରେ ଯେଉଁ ଆମର ଅପବିତ୍ର କଥା ଆମର ଶରୀରକୁ ଯାଉଥିଲା, ତାହା ସ୍ୱାଭାବିକ ଭାବେ ବନ୍ଦ ହୋଇଯିବ ଏବଂ ସମ୍ପୂର୍ଣ୍ଣ ଆଧ୍ୟାତ୍ମିକ କଥା ଆମର କର୍ଣ୍ଣ ଶ୍ରବଣ କରିବ ଏବଂ କର୍ଣ୍ଣ କଣ ହେବ? ଶୁଦ୍ଧ ହେବ। ନାସାଗ୍ର କଥା ଯଦି କହିବା, ସେଇ ପ୍ରକାର। ଏଇ ପ୍ରକାର ଭାବରେ ସମସ୍ତ ଇନ୍ଦ୍ରିୟ ଭଗବାନଙ୍କର ସେବାରେ ଯେତେବେଳେ ନିଯୁକ୍ତି ହୋଇଥାନ୍ତି, ଭଗବାନଙ୍କ ସେବାରେ ଯେତେବେଳେ ରତ ହୋଇଥାନ୍ତି, ସେମାନେ ନିଜର ମଳ ପରିତ୍ୟାଗ କରି ଶୁଦ୍ଧ ସ୍ଥିତିକୁ ଆସିଥାନ୍ତି, ଶୁଦ୍ଧ ସ୍ଥିତିକୁ ଆସିଥାନ୍ତି। ଜିହ୍ୱା ଯେତେବେଳେ ଭଗବାନଙ୍କର ନାମକୁ ଗାନ କରିଥାଏ, ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଗାନ କରିଥାଏ, ଭଗବାନଙ୍କର ପ୍ରସାଦକୁ ଗ୍ରହଣ କରିଥାଏ ଏବଂ ଭଗବାନଙ୍କ ପ୍ରସାଦର ସ୍ୱାଦରେ ନିଜକୁ ତୃପ୍ତି କରିଥାଏ, ସେତେବେଳେ ଜିହ୍ୱା ଶୁଦ୍ଧ ହୋଇଥାଏ। ଜିହ୍ୱାରୁ ସୁନ୍ଦର ସତ୍ୟ ଭଗବତ ବଚନ ବାହାରିଥାଏ। ଜିହ୍ୱାକୁ ନିୟନ୍ତ୍ରଣ କରିବା ଇଏ ସାଧାରଣ କଥା ନୁହଁ ଏବଂ ଜିହ୍ୱାରୁ ବାହାରିଥିବା କଥା ଧନୁରୁ ବାହାରିଥିବା ଶର ପରି। ଯେମିତି ଧନୁରୁ ଶର ଥରେ ବାହାରିଗଲେ ସିଏ ଅନ୍ୟର ପ୍ରାଣ ନେବା ବିନା ଆଉ କୌଣସି କର୍ମ କରିନଥାଏ, ସେଇ ପ୍ରକାର ଭାବରେ ଅଶୁଦ୍ଧ କଥା ଯଦି ଆମର ଜିହ୍ୱାରୁ ବାହାରିଥାଏ, ସିଏ ଅନ୍ୟର ଅନିଷ୍ଟ କରିବା ବିନା ଆଉ ପଛକୁ ଫେରି ନଥାଏ। ତେଣୁ ଜିହ୍ୱାକୁ ସଂଯତ କରିବା, ଶୁଦ୍ଧ କରିବା ଗୋଟିଏ ହିଁ ମାଧ୍ୟମ ହୋଇପାରେ, ତାହା ହେଉଛି ଭଗବତ ନାମ ଉଚ୍ଚାରଣ, ଭଗବତ ପ୍ରସାଦ ସେବନ। ସାଧାରଣ ଲୋକ ପୃଥିବୀର ବିଭିନ୍ନ ପ୍ରକାର ସାଂସାରିକ କଥାକୁ କହିବା ପାଇଁ ବା କଥାକୁ ଲୋକଲୋଚନକୁ ଆଣିବା ପାଇଁ ବିଭିନ୍ନ ପ୍ରକାର ଭୌତିକ ସ୍ଥାନମାନ ରହିଛି, କିନ୍ତୁ ପ୍ରକୃତରେ ମନୁଷ୍ୟକୁ ଭଗବାନଙ୍କର କଥା କହିବା ପାଇଁ ଏବଂ ଭଗବାନଙ୍କର ଦିବ୍ୟ କାହାଣୀ କହିବା ପାଇଁ, ଭଗବାନଙ୍କର ସେହି ଭଗବତ ଭକ୍ତି ବିଷୟରେ ଆଲୋଚନା କରିବା ପାଇଁ ଯେଉଁ ସ୍ଥାନମାନ ରହିଛି, ତାହା ନିଶ୍ଚିତ ରୂପେ ଅନ୍ୟଠାରୁ ପବିତ୍ର ଅଟେ ଏବଂ ସେହି ସ୍ଥାନରେ ଆମେ କଣ କରିବା ଦରକାର ନା ଉଚ୍ଚ ସ୍ୱରରେ ଆମେ କଣ କରିବା ନା ଭଗବାନଙ୍କର ନାମ ଉଚ୍ଚାରଣ କରିବା, ଯାହାକି ଅନ୍ୟକୁ ଶ୍ରବଣ କରିବାର ସୁଯୋଗ ଦେବ। ଏଠି ପ୍ରଭୁପାଦ ଗୋଟିଏ ସୁନ୍ଦର ଉଦାହରଣ ଦେଇଛନ୍ତି। ବେଙ୍ଗ କଣ କରିଥାଏ ନା ଜୋରରେ ରାତିରେ ବୋବେଇଥାଏ। ପ୍ରକୃତରେ ଇଏ ତାର ଇନ୍ଦ୍ରିୟ କାମନା ପୂର୍ତ୍ତି କରିବା ପାଇଁ ବେଙ୍ଗ ଏହା କରିଥାଏ, କିନ୍ତୁ ତା ଫଳରେ କଣ ହୁଏ ନା ସର୍ପ ଜାଣିପାରିଥାଏ ବେଙ୍ଗର ଉପସ୍ଥିତିକୁ ଏବଂ ସେ ତାକୁ ଭକ୍ଷଣ କରିବାକୁ ଗୋଡେଇଥାଏ। ସେଇ ପ୍ରକାର ମନୁଷ୍ୟ ଭଗବତ ନାମ ଯଦି ନ ନେଇ ସିଏ ଅଶୁଦ୍ଧ କଥାର ଯଦି ଚିତ୍କାର କରିବ, ତାହା ଦ୍ୱାରା ସିଏ ନିଜର ହିଁ ନାଶ କରିବ। ତେଣୁ ଜିହ୍ୱାକୁ ଶୁଦ୍ଧ କରିବା କଥା ପ୍ରଭୁପାଦ ଇଏ କହିଛନ୍ତି। ଏଠାରେ ଏକ ଅସତୀ ବୋଲି ପଦର ଯେଉଁ ବର୍ଣ୍ଣନା ଅଛି, ତାକୁ ବ୍ୟାଖ୍ୟା କରିବାକୁ ଯାଇ କହିଛନ୍ତି ସତୀ ଅସତୀ ମାନେ ପ୍ରକୃତରେ ଏହି ଅସତୀ ବାକ୍ୟ ନାରୀମାନଙ୍କ ନିମନ୍ତେ ବ୍ୟବହାର କରାଯାଇଥାଏ, ଯେଉଁଠିକି ଅଶୁଦ୍ଧତା ରହିଥାଏ ଏବଂ ଏହି ଅଶୁଦ୍ଧତା ଅନ୍ୟ କୌଣସି କାରଣ ନୁହେଁ, ଇନ୍ଦ୍ରିୟ ତୃପ୍ତିର କାରଣରେ ଅଶୁଦ୍ଧ ହେବା ଇଏ ହେଉଛି ପତିତର ମନୋଭାବ, ଇଏ ପତିତ ମନୋଭାବ। ତେଣୁ ଜିହ୍ୱାକୁ ଅସତୀ କରିବା ଅର୍ଥ ହେଉଛି ଜିହ୍ୱାର ଲାଳସାକୁ ପୂର୍ଣ୍ଣ କରି ଅଖାଦ୍ୟ ଭକ୍ଷଣ କରିବା, ଅଶବ୍ଦ ଯାହାକୁ କୁହାଯିବା କଥା ନୁହଁ, ଯାହାକି ଭଗବତ ଆଧ୍ୟାତ୍ମିକ ବିନା କଥା ଅଛି, ଆବଶ୍ୟକ ବିନା କଥା ଅଛି, ସେହି କଥା ଦ୍ୱାରା ଜିହ୍ୱାର ସତୀତ୍ୱ ନଷ୍ଟ ହୋଇଥାଏ, ଜିହ୍ୱାର ଶୁଦ୍ଧ ଗୁଣ ନଷ୍ଟ ହୋଇଥାଏ ଏବଂ ସିଏ ଅସତୀ ହୋଇଥାଏ, ଅଶୁଦ୍ଧ ହୋଇଥାଏ। ଅଶୁଦ୍ଧର କାରଣ କେବଳ ଲାଳସା ନ ହେଉ। ତେଣୁ ପ୍ରଭୁପାଦ ଏହାକୁ ନାରୀମାନେ ଯେଉଁମାନେ କି ନିଜର ଇନ୍ଦ୍ରିୟ ଲାଳସାରେ ଅଶୁଦ୍ଧ ହୋଇଥାନ୍ତି, ସେମାନଙ୍କର ସଦୃଶ ଆମେ ଏ ଜିହ୍ୱାକୁ ଅଶୁଦ୍ଧ ନ କରିବା ପାଇଁ ଆମକୁ କହିଛନ୍ତି। ଯେତେବେଳେ ସାଂସାରିକ ଅର୍ଥହୀନ କଥାରେ ଜିହ୍ୱା ଆମର ନିଯୁକ୍ତି ରହିଥାଏ, ଭଗବାନଙ୍କର ନାମକୁ ନ ନେଇଥାଏ, ତେବେ ଜିହ୍ୱା ନିଜର ସତୀତ୍ୱ ହରେଇଥାଏ। ହରେ କୃଷ୍ଣ। 21 ନମ୍ବର ଶ୍ଲୋକକୁ ଯିବା। ଭାରଃ ପରଂ ପଟ କିରୀଟ ଜୁଷ୍ଟಂ
ପରଂ ପଟ କିରୀଟ ତୁଷ୍ଟಂ
ଅପ୍ୟୁତମାଙ୍ଗଂ ନ ନମେନ ମୁକୁନ୍ଦಂ
ନମେନ ମୁକୁନ୍ଦಂ
ସାବୌ କରୌ ନ କୁରୁତେ ସପର୍ଯାଂ
ପରୌ ନ କୁରୁତେ
ହରେର୍ଲସତ୍ କାଞ୍ଚନ କଙ୍କଣौ ବା।
କାଞ୍ଚନ
ହରେ କୃଷ୍ଣ।
ଅନୁବାଦ।
ଯେଉଁ ମସ୍ତକ ମୁକୁନ୍ଦ ମୁକ୍ତି ପ୍ରଦାତା ଭଗବାନ ଚରଣାରବିନ୍ଦରେ ପ୍ରଣତ ନ ହୁଏ, ସେ ପଟ୍ଟ ବସ୍ତ୍ରର ପଗଡ଼ି ବା କିରୀଟ ଦ୍ୱାରା ସଜ୍ଜିତ ହେଲେ ସୁଦ୍ଧା କେବଳ ଭାର ମାତ୍ର। ଏବଂ ଯେଉଁ ଦୁଇ ହସ୍ତ ଭଗବାନ ହରିଙ୍କର ସେବାରେ ନିଯୁକ୍ତ ନ ହୁଏ, ତାହା କାଞ୍ଚନ କଙ୍କଣ ଦ୍ୱାରା ଦେଦୀପ୍ୟମାନ ହେଲେ ସୁଦ୍ଧା ଏକ ଶବ ବା ମୃତ ବ୍ୟକ୍ତିର ହସ୍ତଦ୍ୱୟ ତୁଲ୍ୟ ନିରର୍ଥକ ଅଟେ। ହରେ କୃଷ୍ଣ।
ହରେ କୃଷ୍ଣ। ଇଏ ଏଠାରେ ବର୍ଣ୍ଣନା ଏହା ଅଛି, ଯେଉଁ ମସ୍ତକ ଭଗବାନଙ୍କ ନିକଟରେ ନତମସ୍ତକ ହୁଏ ନାହିଁ, ସିଏ ଯେତେ ପ୍ରକାର ପଟବସ୍ତ୍ର, ବସ୍ତ୍ରମାନଙ୍କ ଭିତରେ ଶ୍ରେଷ୍ଠ ହେଉଛି ପଟବସ୍ତ୍ର, ସେହି ପଟବସ୍ତ୍ର ମୁକୁଟରେ ସଜେଇ ହେଲେ ମଧ୍ୟ ସୁନ୍ଦର ଦେଖାଯିବ ନାହିଁ। ଯେଉଁ ମସ୍ତକ ଭଗବାନଙ୍କ ନିକଟରେ ନତମସ୍ତକ ହୋଇଥାଏ, ସିଏ ସ୍ୱର୍ଣ୍ଣମୟୀ ଲଙ୍କାର ରାଜା ବିଭୀଷଣ ହୋଇପାରେ। କିନ୍ତୁ ଯେଉଁ ମସ୍ତକ ସ୍ୱର୍ଣ୍ଣ ରତ୍ନ ମଣି ଆଭୂଷିତ ହୋଇ ରାବଣର ମସ୍ତକ ହୋଇଥାଏ, ଭଗବାନଙ୍କ ନିକଟରେ ନତମସ୍ତକ ହୁଏ ନାହିଁ, ତାହା ଛିନ୍ନ ବିଚ୍ଛିନ୍ନ ହୋଇଥାଏ। ତେଣୁ ମସ୍ତକର ସୁନ୍ଦରତା ସିଏ ହେଉଛି ନମନୀୟତା। ମସ୍ତକର ଆଭୂଷଣ ହେଉଛି ନମନୀୟ, ସିଏ ପୁଣି ଭଗବାନଙ୍କର ପଦ୍ମପାଦରେ ହସ୍ତରେ ସୁନ୍ଦର ସୁନ୍ଦର କଙ୍କଣ ଖଚିତ ହୋଇଥିବ, କଙ୍କଣ ରହିଥିବ, ସୁନ୍ଦର କାଞ୍ଚନ ରହିଥିବ, ତାହା ହସ୍ତର ସୌନ୍ଦର୍ଯ୍ୟ ବୃଦ୍ଧି ପ୍ରାପ୍ତ କରେ ନାହିଁ ଯେତେବେଳ ପର୍ଯ୍ୟନ୍ତ ସେଇ ହସ୍ତ ଭଗବାନଙ୍କର ସେବାରେ ନିଯୁକ୍ତ ନ ହୁଏ। ଭଗବାନଙ୍କର ପଦ୍ମପାଦର ମଳିନକୁ ପଦ୍ମପାଦର ସ୍ପର୍ଶରେ ଯେଉଁ ହସ୍ତ ଶୁଦ୍ଧ ହୋଇଥାଏ, ତାହା କାଞ୍ଚନ କଙ୍କଣ ଦ୍ୱାରା ହୋଇପାରିବ ନାହିଁ। ଏହା ଶୁକଦେବ ଗୋସ୍ୱାମୀ କହୁଛନ୍ତି। ତେଣୁ ମନୁଷ୍ୟ ଯଦି ପ୍ରକୃତରେ ନିଜର ଶାଶ୍ୱତ ଧାମକୁ ପ୍ରତ୍ୟାବର୍ତ୍ତନ କରିବାର ଇଚ୍ଛା ରଖିଥାଏ, ସିଏ ଭଗବାନଙ୍କର ପଦ୍ମପାଦରେ ନ୍ୟସ୍ତ ନତମସ୍ତକ ପୂର୍ବକ ଯେଉଁ ମୁକୁଟ ଧାରଣ କରିଥାଏ, ତାହା ସଦାବେଳେ ତାକୁ ସମ୍ମାନ ଦେଇଥାଏ। ଏବଂ ସେଇ ହସ୍ତ ଯିଏ ଭଗବାନଙ୍କର ସେବାରେ ନିଯୁକ୍ତ ହୋଇଥାଏ, ତାହା ଅତି ସୁନ୍ଦର ଭାବରେ ତାହାର ଶରୀରକୁ ଶୁଦ୍ଧ କରିଥାଏ। ପୂର୍ବରୁ ମଧ୍ୟ ଭକ୍ତମାନଙ୍କ ବିଷୟରେ କୁହାଯାଇଛି, ପ୍ରଥମ ଶ୍ରେଣୀ ଭକ୍ତ ବା ଉତ୍ତମ ଅଧିକାରୀ ସେମାନେ କଣ କରିଥାନ୍ତି, କେବେ ହେଲେ କୌଣସି ଠାରେ ମଧ୍ୟ ଅଭକ୍ତକୁ ଦେଖନ୍ତି ନାହିଁ। ତାଙ୍କ ଦୃଷ୍ଟିରେ ସମସ୍ତ ବ୍ୟକ୍ତି ବିଭିନ୍ନ ପ୍ରକାର ଭଗବାନଙ୍କ ସେବାରେ ନିଯୁକ୍ତ ଥାନ୍ତି। ଅର୍ଥାତ୍ ପ୍ରକୃତରେ ଭକ୍ତ ସେଇମାନେ ଯେଉଁମାନେ ଭକ୍ତମାନଙ୍କର ଗହଣରେ ଥାନ୍ତି, ଅନ୍ୟ ଅଭକ୍ତମାନଙ୍କର ସଂସ୍ପର୍ଶରେ ସେମାନେ ଆସିନଥାନ୍ତି, ସଂସ୍ପର୍ଶରେ ଆସିବାକୁ ଚାହିଁ ବି ନଥାନ୍ତି। ଅନ୍ୟମାନଙ୍କ ଭକ୍ତ ପାଖରେ ରହିଥାନ୍ତି ଯେଉଁ ଭକ୍ତମାନେ ଭଗବାନଙ୍କର ନିତ୍ୟ ସେବା କରୁଥାନ୍ତି। ଦ୍ୱିତୀୟ ଶ୍ରେଣୀ ଭକ୍ତଙ୍କ ବିଷୟ ଆମେ ଚର୍ଚ୍ଚା କରିବା। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ।
ନମୋ ନମଃ।
ଭାଗବତମ କି, ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ କି।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।